ଗାଁ ଗହଳିରେ କଲେଜ ହେଇକିରି କାହିଁରେ କ'ଣ, ଇଏ ଗୋଟେ ସହରରେ କଲେଜ, ୟାର ଗୋଟେ ମାନେ ସେଇ ନେତା କହୁଛନ୍ତି ଆମେ କରିକିରି ତାଡ଼ି ପକେଇଥିଲୁ। ହଁ, ତମେ କରିଥିଲ। ଭୁବନେଶ୍ୱର ବର୍ତ୍ତମାନ ଜଟଣୀକି ଗିଳିବାକୁ ବସିଲାଣି। ଜଟଣୀ ସହରର କେବଳ ନାଁଟା ରହିବ, ଆଉ ଯୋଉ ଗାଁ ଗହଳି ସବୁ ରହିଲା ସବୁ ବର୍ତ୍ତମାନ ଭୁବନେଶ୍ୱର ହେଇଯିବ। ଆପଣମାନେ ନେତା ବାଛୁଛନ୍ତି, ସେ ନେତା ଯେତେବେଳେ ଯାଉଛନ୍ତି ଆପଣମାନେ ପଚାରନ୍ତୁ, ଆପଣମାନଙ୍କ ଗାଁ ସମସ୍ୟା ନେଇକି ପଚାରନ୍ତୁ। ଜଟଣୀ ସହରକୁ ପୁଲିସ ଆସିଲେ ଗଣେଶ ପୂଜାରେ ଡ୍ୟୁଟି କରିବାକୁ, କିନ୍ତୁ ପୁଲିସ ଡ୍ୟୁଟି କୋଉଠି କଲେ? ମୀନା ବଜାରରେ କଲେ। ନେତାମାନଙ୍କ ସମ୍ପତ୍ତି କି ଦେଖ କ'ଣ ଥିଲେ।
ବର୍ତ୍ତମାନ ଜଟଣୀ କଲେଜ ସେ ଜମି ସମସ୍ୟା ଲାଗି ରହିଛି, ଆଜି ପର୍ଯ୍ୟନ୍ତ ସେ ସୁଧୁରୁନି କି ସେ ପ୍ରତି କାହାର ମାନେ ଗୋଟେ ଉତ୍ସାହ ପରିଲୋକ ଦଉନି। ସେଇଭଳିଆ ଡାକ୍ତରଖାନା।
ଯେଉଁ ନେତାମାନଙ୍କୁ ବି ଆପଣ ଭଲ ପାଉଛନ୍ତି ସେ ନେତାମାନଙ୍କୁ କୁହନ୍ତୁ, ମୁଁ ଯେଉଁ କଥା କହୁଛି ଏଇଟା କ'ଣ ମାନେ କାଳ୍ପନିକ ନାଟକ? ମୁଁ ହାକିକତ କଥା କହୁଛି। ଆମ ନେତାମାନେ ସଦାବେଳେ ଭାଷଣ ଦେଇକିରି ଆଗକୁ ଯାଇଛନ୍ତି। ଭୁବନେଶ୍ୱରରେ ରହିଲେ ଏଠୁ ଭୋଟ ନେଇକିରି ସିଧା ସିଧା କଥା, ଜମା ଚିନ୍ତା କରିନାହାନ୍ତି। ଖାଲି ବୁଲିବାକୁ ଆଇଲା ବେଳେ କିଏ ପଚାରିଦେଲେ ଟିଭି ମିଡ଼ିଆରେ କହିଦେଇକି ପାରି। ଯେତେବେଳେ ଯେଉଁ ସମସ୍ୟା ଉପୁଜୁଛି ସେ ସମସ୍ୟାକୁ ଲଢ଼େଇ କରିବା ପାଇଁ ଦଳ ମତ ମୋର ଉର୍ଦ୍ଧ୍ୱରେ ରହିକିରି ସମସ୍ତେ ଜଟଣୀବାସୀଙ୍କୁ ସହଯୋଗ କରନ୍ତୁ। ବହୁ ବାହାର ଲୋକ, ବାହାର ସଂସ୍ଥା ଆସିକି ସବୁ ନିର୍ବାଚନ ମଣ୍ଡଳୀରେ ବସିଲେଣି। ଗାଁ ଗହଳିର ଆମର ଯେଉଁ ପରିବେଶ, ଯେଉଁ ଜେଜ ଗୋସାଇଁ ଜେଜ ଅମଳରୁ ରହିଛି, ଆମରି ଜାଗା ବାଡ଼ି ନେଇକିରି ସେମାନେ ସବୁ ଡିଆଳିଆ ହେବେ। କାଲି ତାଙ୍କରି ପାଖରେ ଆମେ ଗୋଲାମଗିରି କେମିତି ନ କରିବା, ସମସ୍ତଙ୍କୁ ଅନୁରୋଧ, ଶପଥ ନିଅ, ସେମାନଙ୍କ ପାଖରେ ଆମେ ଗୋଲାମଗିରି କରିବାନି।
ବର୍ତ୍ତମାନ ଲାଗି ରହିଛି ପାର୍ବଣ ଋତୁ, ଗଣେଶ ପୂଜା ଜଟଣୀ ପ୍ରସିଦ୍ଧି ଲାଭ କରିଛି। 2025 ଗଣେଶ ପୂଜା ଆଉ ଭସାଣି ସମାପନ ହେଇଛି। ସେଥିରେ ଯେ ଭସାଣି ଆଉ ଗଣେଶ ପୂଜାକୁ ନେଇକି ବିଭିନ୍ନ ସରକାରୀ, ବେସରକାରୀ, ଦଳୀୟ ସମସ୍ତେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜଟଣୀବାସୀଙ୍କ ପାଇଁ କେମିତି ଭଲ ହେବ, ଆଗନ୍ତୁକ ଯୋଉ ଶ୍ରଦ୍ଧାଳୁ ଲୋକଙ୍କ ପାଇଁ କେମିତି ଭଲ ରହିବ, ରାସ୍ତାଘାଟ, ନାଳ ନର୍ଦ୍ଦମା, ଆଲୋକର ବିଧି ବ୍ୟବସ୍ଥା ସୁବିଧା ପାଇଁ ଆଲୋଚନା ହେଇଥିଲା। କିନ୍ତୁ ଗଣେଶ ପୂଜା ସରିଯାଇଛି, ପାର୍ବଣ ଚାଲିଛି, ଆଜି ପର୍ଯ୍ୟନ୍ତ ସମସ୍ୟା ଦୂରୀକରଣ ହେଇନି, ବରଂ ସମସ୍ୟା ଆଉ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଟଣୀବାସୀ ନାଇଁ ନଥିବାର ଜର୍ଜରିତ ହଉଛନ୍ତି ମାନେ ସମସ୍ୟାକୁ ନେଇକି। ଏ ସମ୍ପର୍କରେ ଆମ ସହିତ ଆଜି ଆମ୍ନା ସାମ୍ନାରେ ଅଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ।
ପ୍ରଥମେ ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ନବରାତ୍ରି ପୂଜାର ଶୁଭକାମନା। ଯେଉଁ କଥା ପଚାରିଲେ ବାବା ଗଜାନନଙ୍କର ପୂଜା, ସେ ତ ସରିଛି। ପ୍ରଥମେ ହିଁ ଆପଣ ଆରମ୍ଭ କରିଥିଲେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ବ୍ୟାରିକେଡ଼କୁ ନେଇକିରି, ତାପରେ ସମସ୍ତ ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତା ରହିକିରି ବା ବ୍ୟବସାୟୀ ମହାସଂଘ ସଭାପତି ରହିଲେ, ସମସ୍ତ ବଜାର କମିଟିର ସଭାପତି ସମ୍ପାଦକ ରହିଲେ, କ୍ଲବ ପିଲାମାନେ ରହିଲେ, ସମସ୍ତେ ରହିକିରି ବାରମ୍ବାର ମିଟିଂ ସବୁ ସମସ୍ତେ ମିଟିଂ କରିଛନ୍ତି। ପ୍ରତିଶ୍ରୁତି ବି ଢେରେ ମିଳିଲା, କିନ୍ତୁ କାର୍ଯ୍ୟରେ କ'ଣ ହେଇଛି କ'ଣ ନାହିଁ ସେ ଜଟଣୀବାସୀ ସବୁ ଜାଣିଛନ୍ତି। ଗୋଟିଏ ଜିନିଷ ହେଉଛି କହିଦେବାକୁ ମୁଁ ଚାହେଁ, ପ୍ରଥମେ ଆମେମାନେ ଯେତେବେଳେ ଗୋଟେ ଅସୁବିଧାଟେ ଫିଲ୍ କରିବା ପାଇଁ ଆମେ ଦେଖିଲେ, ଆମେ ଆଗୁଆ ଜଣେଇଥିଲେ ଏ ବ୍ୟାରିକେଡ଼ ହେଉଛି, ତେଣୁ ଲୋକମାନେ କେଉଁଠି ଲକ୍ଷାଧିକ ଲୋକଙ୍କ ସମାଗମ ରହିଛି, ତାକୁ ଆଖି ଆଗରେ ରଖି ସେ R&B road ଘାଟ କାମ କରୁ କି ମ୍ୟୁନିସିପାଲିଟି ତାର ଲାଇଟ୍ ଘାଟ ଲଗେଇକିରି ମ୍ୟୁନିସିପାଲିଟି ତା ଏରିଆ ତାର କାମ କରୁ। ଇଲେକ୍ଟ୍ରିକ୍ ତ ବର୍ତ୍ତମାନ ସେମିତି କଟୁନାହିଁ, ଆଉ ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ ଏତେ ଗୁରୁତ୍ୱ ନଥିଲା, ଫାୟାର ବାଲା ତ ସଦାବେଳେ ରେଡ଼ି ଥିଲେ, ପୁଲିସ ତ ତାଙ୍କର ଡ୍ୟୁଟି ରହିଛି, ସେ ତାଙ୍କର କରିଛନ୍ତି। ଟ୍ରାଫିକ୍ର ସମସ୍ୟା ବି ଉପୁଜିଲା, ବହୁତ ପ୍ରକାର ଜିନିଷ ଉପୁଜିଲା। କରେ ମୁଁ କହିଦେଉଛି ଟିକେ ନାକୁ, ଯେଉଁ ଭାଇମାନେ ଗୋଟେ ଗର୍ବର ସହିତ ମଞ୍ଚ ବାନ୍ଧିଲେ, ସେ ଗଣେଶ ଭସାଣି ସରିଗଲା ପରେ ନିଜ ବିବେକକୁ ପଚାରିଲେନି। ଯେଉଁ ବନ୍ଦ ହେଲା 14ଟା ମେଢ଼ର ବାଜା ଲାଇଟ୍ ବନ୍ଦ ହେଲା, କାହିଁକି ବନ୍ଦ ହେଲା? ଆମେ ତ ପୁଲିସଙ୍କ ସାଙ୍ଗରେ କଥା ହେଇଥିଲା 11:30 ସୁଦ୍ଧା ଆମେ ହରିଭାଇନା ଛକ ସବୁ ମେଢ଼ ଛାଡ଼ିବୁ ବୋଲି, କାହିଁକି ଡିଷ୍ଟର୍ବାନ୍ସ ହେଲା? ଇଏ ସବୁ ଆପଣମାନଙ୍କ ସକାଶେ ଡିଷ୍ଟର୍ବାନ୍ସ ହେଲା, ଆପଣମାନେ ଶୁଣିଲେନି। ବହୁ ଗୁରୁଜନମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଇଟ୍ ଦେଇଛନ୍ତି, ଏହା ଗୋଟେ ଦୁଃଖଦାୟକ ବିଷୟ ବୋଲି। ସେମିତି ଜିନିଷ ସବୁ ପ୍ରକାର ରହିଲା, ଯିଏ ଯାହା ଅଧାପନ୍ତାରିଆ ସବୁ କାମ କଲେ, ଯାହା ହଉ ସେ ଗଜାନନଙ୍କର ପୂଜା ବ୍ୟବସାୟୀର ଯେଉଁ ସଂଘ ରହିଲା, ସଂଘର ନିର୍ଦ୍ଦେଶ ରହିଲା, ସବୁ ବଜାର କମିଟି ମାନେ କେମିତି ଉଚ୍ଚ କୋଟିର କରିବେ ତାଙ୍କ ଭସାଣି ଯାତ୍ରାକୁ ପ୍ରଶାସନ ମାନଙ୍କୁ ନେଇକିରି ସେମାନେ ମଧ୍ୟ ଲାଗିଲେ। ଲକ୍ଷାଧିକ ଲୋକଙ୍କର ସମାଗମ ରହିଲା, ଲୋକମାନେ ଟିକେ ଅସୁବିଧା ଭୋଗ କଲେ, ସେଇ ଗୋଟାକ ଟିକେ ମନରେ କଷ୍ଟ ରହିଲା, ଏମାନେ ବୁଝିପାରିଲେ ନାହିଁ, ଓଲଟ କୋଶ୍ଚିନ୍ କରୁଛନ୍ତି ଗୋଟା ରଥଯାତ୍ରା କାହିଁକି ସୀତାରାମ ଛକରେ କରୁଛି? ଆରେ ତମ ବାପା ଦାଦାକୁ ପଚାରୁନ ଗୋଟା ରଥଯାତ୍ରା କାହିଁକି କରୁଛି? ସିଏ ଗଲା ଗୋଟେ ପର୍ଯ୍ୟାୟ ଆସିଗଲେ ବର୍ତ୍ତମାନ ମୀନା ବଜାର। ମୀନା ବଜାର ଠେଇ କୁହାହେଇଥିଲା ଜଟଣୀ ସହରକୁ ପୁଲିସ ଆସିଲେ ଗଣେଶ ପୂଜାରେ ଡ୍ୟୁଟି କରିବାକୁ, କିନ୍ତୁ ପୁଲିସ ଡ୍ୟୁଟି କୋଉଠି କଲେ?
ମୀନା ବଜାରରେ କଲେ ଟ୍ରାଫିକ ସମସ୍ୟା। ମୀନା ବଜାରରେ ଯେଉଁ ଟ୍ରାଫିକ ସମସ୍ୟା ଉପୁଜିଲା, ତା ପୂର୍ବରୁ ଦେଖିବେ ସେ ରାସ୍ତାଘାଟ କରିନି। ହନୁମାନ ବାଟିକା ପାଖରେ ସେ ରାସ୍ତା ବି ଆରଏଣ୍ଡ ବି କରିପାରିଲାନି, ଏପଟେ କୁଦିଆରି ପଟେ ବି କରିପାରିଲାନି। ଯାହା ଯେମିତି ସେପୁରା ସବୁ ଛାଡ଼, ସେ ଯାହା ତ ହେଲା ହେଲା। କିନ୍ତୁ ଏଠେଇ ଆହୁରି ଦି ପଟ ରାସ୍ତା ଥିଲା। ଗୋଟେ ସେଞ୍ଚୁରିଆନ କଲେଜ ପଟକୁ ବାହାରିବା ପାଇଁ ରାସ୍ତା ଥିଲା, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ପଟକୁ ବାହାରିବା ପାଇଁ ମଧ୍ୟ ରାସ୍ତା ଥିଲା। ତାକୁ ଦୂରଦୃଷ୍ଟି ରଖିଲେ ନେଇ କି 10 12ଟା 20ଟା ହେଲୋଜିନି ଲଗେଇଦବା ସେ ରୋଡରେ। ଏଇ ଯୋଉ ମୀନା ବଜାର ହେରିକା ପକେଇଥିଲେ ସେ କଳିଙ୍ଗ ୟୁଥ୍ ଫେଡେରେସନ ବାଲା, ହଁ, ମୁଁ କିଛି ବି ବୁଝିପାରିଲିନି। ସେ ଯାହା ହେଲା ହେଲା, ଭଗବାନଙ୍କ ବରଦରେ ତ ପୂଜା ସରିଲା। ଏ ଯୋଉ ରାସ୍ତାଘାଟ ସବୁ ଆମର ରହିଲା, ଜଟଣୀରେ ହଉଛି ମୁଖ୍ୟ ସମସ୍ୟା ଯେତିକିଟି ରହିଛି, ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ଏଣ୍ଟରଟେନମେଣ୍ଟର ହଉ, ବର୍ତ୍ତମାନ ଇଏ ସବୁ କିଛି ନାହିଁ। ଆମ ନେତାମାନେ ସଦାବେଳେ ଭାଷଣ ଦେଇକିରି ଆଗକୁ ଯାଇଛନ୍ତି। ଆପଣ ଦେଖିବେ ଯୋଉ ଆମର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ହରିଭାଇନା ଛକରୁ ଆମର ତଳଖେତା ଛକ। ଯୋଉ ତଳଖେତା ଛକ, ମୁଁ ଟିକେ ମାନେ ମନ ପକେଇ ଦେବାକୁ ଚାହୁଁଛି, ମୁଁ ପୂର୍ବରୁ ମଧ୍ୟ କହିଛି, ଭାଗୀରଥୀ ବଡ଼ଜନା ଥିଲେ ସେତେବେଳେ ବିଧାୟକ। 2017 ମସିହା ଆଡଭାଇଜର କମିଟି ମିଟିଂରେ ପ୍ରଥମେ ପାସ୍ ହେଲା ବିଡିଏରେ କିଛି ରୋଡ଼। ଯୋଉ ରୋଡ଼ ସବୁ ପାସ୍ ହେଲା, ଅଲଗା ଜାଗାରେ ପାସ୍ ହେଲା, ଜଟଣୀରେ ଆମର ପାସ୍ ହେଇଥିଲା ତଳଖେତା ଛକରୁ ହରିଭାଇନା ଛକ ରାସ୍ତା 200 ଫୁଟିଆ ହବ। ତାପରେ ଗୋଟେ କେନାଲ ବନ୍ଧରେ ରାସ୍ତା ହବ, ପୋଖରୀ ପୁଟୁ ଦେଇକିରି ଆସିବ ସେ ରାସ୍ତା। ତାପରେ ସୁନ୍ଦରପଦା ରାସ୍ତା କାମ ହବ। ଆଉ ଗୋଟେ ଧଉଳି ପଟୁ ରାସ୍ତା ଆସିକିରି ସେ ହାଇଟେକ୍ କି ବୋତନାଟି ମିଶିବ। ଏତକ ସେତକ ପାସ୍ ହେଇଥିଲା। ଯେତେବେଳେ ପାସ୍ ହେଇଥିଲା, ଆମର ତ ବିଧାୟକ ମାନେ ସବୁ ମାନେ ଦେଖିଛନ୍ତି ଟିଭି ମିଡିଆରେ କେମିତି କହୁଛନ୍ତି, ପୁରା ଡେଭଲପ କରିକି ଛିନଛତ୍ର କରିଦେଇଛନ୍ତି। ମୁଁ ଗୋଟିଏ ଗୋଟିଏ କରି କହୁଛି, ସଦାବେଳେ ଗୋଟିଏ ପ୍ରଶ୍ନ କରିକିରି ଆଇଛି ମୁଁ ଯେ ତମେ କେତେବେଳେ ଜଟଣୀର ଡେଭଲପ ବାବଦରେ ଚିନ୍ତା କରୁନ। ଯଦି ଚିନ୍ତା କରିଥାନ୍ତା, ଆଜି ଜଟଣୀ ଭୁବନେଶ୍ୱର ବର୍ତ୍ତମାନ ଜଟଣୀ କି ଗିଳିବାକୁ ବସିଲାଣି। ଜଟଣୀ ସହରର କେବଳ ନାଁଟା ରହିବ, ଆଉ ଯୋଉ ଗାଁ ଗହଳି ସବୁ ରହିଲା ସବୁ ବର୍ତ୍ତମାନ ଭୁବନେଶ୍ୱର ହେଇଯିବ, କେବଳ ଜଟଣୀ ନାଁ ରହିବ। ତାର ସମ୍ମାନ ବି ରଖିବା ପାଇଁ ଏ ନେତାମାନେ ଉପଯୁକ୍ତ ନୁହଁ। ଯେତେବେଳେ କାମ ଆରମ୍ଭ ହେଲା, ଆଚ୍ଛା, ଜଟଣୀ ତଳଖେତା ଛକରୁ ହରିଭାଇନା ଛକ ଇମ୍ପୋର୍ଟାଣ୍ଟ ନା ପୋଖରୀ ପୁଟରୁ କେନାଲ ମଧ୍ୟରେ ଆସିବା ରୋଡ ଇମ୍ପୋର୍ଟାଣ୍ଟ ନା ସୁନ୍ଦରପଦା ରୋଡ ଇମ୍ପୋର୍ଟାଣ୍ଟ? ମୁଁ ଖାଲି କହିଦଉଛି, ସବୁ ବଡ଼ ବଡ଼ିଆ ସେଠି ଜାଗା ପକେଇଛନ୍ତି।
ଯେ ଜଟଣୀ ସହରକୁ ଭୁବନେଶ୍ୱର ତାର ମୁଖ୍ୟ ରାସ୍ତା କୋଉଟା? ଆମେ ଜାଣିଛୁ ଜଟଣୀ ହରିଭାଇନା ଛକଠୁ ତଳକେତା ଜଟଣୀ ଗେଟ୍, ଏଇଟା ଗ୍ରାମାଞ୍ଚଳ ରାସ୍ତା ଥିଲା। ସେ ସମ୍ପର୍କରେ କଣ କହିବେ?
ମୁଁ ବି ଜାଣିଛି କି ସେ ଯୋଉ ଲୁହା ସଙ୍କଟି ତିଆରି ହେଇଛି, ସେ ବ୍ରିଟିଶ ଟାଇମରୁ ସେଇଟା ହେଇଛି। ସେଇ ସକାଶେ ବର୍ତ୍ତମାନ 100 ଟନ୍ 150 ଟନ୍ ଗାଡ଼ି ଗଲେ ବି ସେ କିଛି ହେଇନାହିଁ। ରୋଡ ବି ହେଉଛି। ଇଏ ଯୋଉ ରୋଡ ସେପଟ ସୁଦୂରପଦା ରୋଡ, ମୁଁ ଆମ ବାବାଙ୍କ ସାଙ୍ଗେ ଗଲାବେଳେ ବାବା ମୋତେ କହନ୍ତି, ଆକୁ ଇଏ କାମ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଯେତେବେଳେ ଇଏ ଥିଲେ, ସିଏ ସେତେବେଳେ କରିଥିଲେ ବୋଲି ମୋ ବାବା କହନ୍ତି। ତେଣୁ ଠିକ ଅଛି, ସେପଟେ ତ ବର୍ତ୍ତମାନ ଗାଡ଼ି ଘୋଡ଼ା ଏତେ ଚାଲୁନି ନା, ଏଠେଇ ଏପଟେ ଚାଲୁଛି ହଜାର ହଜାର ଦୈନିକ ଟ୍ରକ୍ ଚାଲୁଛି, ଯାହାକି 200 ଟନ୍ କାପାସିଟିର ମାନେ ଚାଲୁଛି। ସେ ରୋଡର କାପାସିଟି ନାହିଁ ସେ ଗାଡ଼ି ଚାଲିବା ପାଇଁ, ସେ ଇଞ୍ଜିନିୟର ମାନେ ଜାଣିଛନ୍ତି ନା ନାହିଁ? କିନ୍ତୁ ଗାଡ଼ି ଚାଲିଛି ସେଥିରେ ହଜାର ହଜାର ମୋଟର ସାଇକେଲ, ପୁଣି ହଜାର ହଜାର କାରରେ, ଏଇସବୁ ଯୋଉ ଚାଲିଛି, ଲୋକ ଯାଉଛନ୍ତି ଭୁବନେଶ୍ୱରକୁ। ଆଟାଚ ବର୍ତ୍ତମାନ ବଢ଼ିଗଲାଣି କେତେ ଜିନିଷ। ନାଇଜର IIT ମାନେ ଲୋକଙ୍କ ପାଇଁ ଦେଖନ୍ତୁ, ନାଇଜର IITରେ କେମିତି ପିଲା ସେବା ପାଇବେ। ବାଇପାସ୍ ଦେଇକି ଖୋର୍ଦ୍ଧା ପଟୁ ଆଗ ରୋଡ ହେଇକିରି ପଳେଇ ଆଇଲା ଆମର ଖୁଦୁପୁର ଛକ ଯା। ଏପଟେ ଆଇଲା ହାରି ସୋମନାଥ ମନ୍ଦିରରୁ ଆଇଲା ହାରି ହରିରାଜପୁର ଯା, କୁଦିଆରି ତକ କାମ ହେଇପାରିଲାନି, ଆଜି ଯାଏଁ ବି ହେଇପାରୁନାହିଁ। ସେ ଗ୍ରାମବାସୀ ମାନେ ଚାହିଁଲେ, ସେ ଯେତେବେଳେ ବନ୍ଦ ବାନ୍ଦ କଲେ, ଏ ଚେୟାରମ୍ୟାନ ସେଠୁ ମନକୁ ଆଇଲା, ତାଙ୍କ ସାଙ୍ଗ ପାପାକୁ କହିଲା କିରେ ଇଲେକ୍ଟ୍ରିକ୍ ତୁ ଆଗ ମ୍ୟୁନିସିପାଲିଟି ଲାଇଟ୍ ଖୋଲୁନୁ, ତୋର ପରା ପ୍ରଥମ ଭୁଲ ରହିଲାଣି। ଖାଲି ଏଇନା ତରବରରେ ପିଛୁ ପକଉଥିଲେ, ମାନେ ଯେହେତୁ ଲୋକମାନେ ହଇରାଣ ହଉଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ନୂଆ ବର୍ଷଟା ଆଇଲାଣି, ଲୋକମାନେ ଏଇନା ସବୁ ଯିବେ ପୁରୀ ଯିବେ, କୋଣାର୍କ ଯିବେ, ତେଣୁ କରିକି ସେଟାକୁ ଅଧା ମାଦାରିଆ କାମ କରୁଥିଲେ। ବର୍ଷା ହେଇଛି, ତାକୁ କ୍ଲିଅର କରିକିରି ବି କାମ କରୁନାହାନ୍ତି। ଇଏ ରୋଡ଼ଟାକୁ ଯେତେବେଳେ ନେତା ଜାଣିଲେ ସୁନ୍ଦରପଦା ରୋଡ଼ କାମ ହବ, ତାଙ୍କୁ ସେ ଡିମାଣ୍ଡ କରିବାର ଥିଲା, ଆରେ ତମେ ସୁନ୍ଦରପଦା ରୋଡ଼ କାମ କଲ, ଇଏ କାମ ଆରମ୍ଭ ହେଲା, କେନାଲ ବନ୍ଧ ରୋଡ଼ କାମ ହେଲା, ଜଟଣୀ ରୋଡ଼ କାହିଁ ରହିଗଲା? ନେତାଙ୍କର ମାନେ ଇଚ୍ଛା ଶକ୍ତି ଅଭାବ, ନେତା ଚାହୁଁନାହାନ୍ତି, ତାଙ୍କୁ ପଇସା ଦରକାର, କର୍ମୀ କଣ୍ଟ୍ରାକ୍ଟର କରିବା ଦରକାର, ସେ ସେଇ ହିସାବରେ ଯାଉଛନ୍ତି। ସେ କାହିଁ ଜଟଣୀ ସମସ୍ୟାକୁ ବୁଝିବେ? କେତେବେଳେ କେମିତି ଆଉଛନ୍ତି, କୁଣିଆ ହେଇକିରି ବୁଲିକି ଯାଉଛନ୍ତି। ଜଟଣୀ ଲୋକ ମଲେ କେତେ, ଗଲେ କେତେ। ସେଇ ମୋର ଏବେ ଯୋଉ ଆସିଥିଲେ ଆଇନ ମନ୍ତ୍ରୀ କୋର୍ଟକୁ, ସେଠି ଆପଣଙ୍କ ଚ୍ୟାନେଲ ବି ପଚାରି, ଆଇନ ମନ୍ତ୍ରୀ କହିଲେ ଜଟଣୀ କି ଯେତିକି ରାସ୍ତା ସଂଯୋଗ କରୁଛି ସବୁ କାମ ହେଇଯିବ।
ସେ କହିଦେଲେ। ବିଧାୟକଙ୍କୁ ଯେତେବେଳେ ଆପଣ ଚ୍ୟାନେଲ ପଚାରିଲା, ବିଧାୟକ କ'ଣ କହିଲେ? ଆଇନ ମନ୍ତ୍ରୀ ମୋତେ କାନରେ କହିଦେଇଛନ୍ତି, ଆଉ ମୁଁ ଗୋଟେ ଲେଖିକି ଦେଇଦେଲେ ହବ। କିଏ 2 ଥର ପରା ସର୍ଭେ ସରିଲାଣି, ତମ ବା ଏମଏଲଏ ହେଲା ପରେ ସର୍ଭେ ହେଲା ଥରେ। ହଁ, ସେ ସଡ଼କ କରିକିରି କରିବେ ବୋଲି 200 ଫୁଟିଆ ଥିଲା। କାହିଁକି ଜଟଣୀବାସୀଙ୍କୁ ଠକୁଛ?
ବର୍ତ୍ତମାନ ଜଟଣୀ କଲେଜ ସେ ଜମି ସମସ୍ୟା ଲାଗି ରହିଛି, ଆଜି ପର୍ଯ୍ୟନ୍ତ ସେ ସୁଧୁରୁନି କି ସେ ପ୍ରତି କାହାର ଉତ୍ସାହ ପରିଲୋକ ଦଉନି। ସେଇଭଳି ଡାକ୍ତରଖାନା, ସ୍ୱାସ୍ଥ୍ୟ କେନ୍ଦ୍ର, ସେ ବି ମେଡିକାଲ ନିଜର ଜାଗାରେ ନାହିଁ। ସେ ସମ୍ପର୍କରେ ତ ଆମେ ତ ପଚାରିଛୁ ମାନେ ଅଧିକାରୀମାନଙ୍କୁ, ଅଧିକାରୀମାନେ ତା ମତ ରଖିଛନ୍ତି, କିନ୍ତୁ ତାର ସମସ୍ୟା ଦିଗକୁ କେହି ଚିନ୍ତା କରୁନାହାନ୍ତି।
ମେଡିକାଲଟି ଆମେ ପିଲାଦିନୁ ଆମର ଦେଖିକିରି ଆଇଛୁ। ତାପରେ ଆମେ ମଧ୍ୟ ଦାୟିତ୍ୱରେ ରହିଲା ବେଳକୁ ତା ବାବଦରେ ମଧ୍ୟ ତତ୍ପର ହେଇଛୁ। ସିଏ ପ୍ରାଇଭେଟ ଲୋକର ଜାଗା ହେଉ କି ସରକାରଙ୍କର ଜାଗା ହଉ, ମେଡିକାଲ ତ ବହୁ ପୁରାତନ ନା, ମେଡିକାଲ ତ ଏବେରେ ନୁହଁ। ଇଏ ଖଣ୍ଡମଣ୍ଡଳରେ ଆଜି ଏମ୍ସ ହେଇଗଲା କି ଆଜି ଖୋର୍ଦ୍ଧାକୁ ଲୋକ ଯାଉଛନ୍ତି କି କୋଉଠିକି ଅଲଗା ନର୍ସିଂହୋମକୁ ଯାଉଛନ୍ତି ଅଲଗା କଥା। ସେତେବେଳେ ହରିଶୋଲ ମେଣ୍ଢାଶାଳ ଲୋକ ବି ଏଠିକି ଆଉଥିଲେ, ଗଙ୍ଗପଡ଼ା ଲୋକ ଏଠିକି ଆଉଥିଲେ, ଜାଁଳା, ମୁଣ୍ଡୁମାଣ, ରେତାଙ୍ଗ ସବୁ ଲୋକ ଆଉଥିଲେ, ନିରଞ୍ଜନପୁର, ବିରିବନ୍ଧ ଲୋକ ଆଉଥିଲେ, ଏପଟେ ତ କୁହା ତିରିମଲ, ବୁଢ଼ାଙ୍ଗରା, ଜୋରକଣି ଏପଟେ ଲୋକ ଆଉଥିଲେ, ଜଟଣୀ ସହର ଲୋକ ଯାଉଥିଲେ, ସେବା ସେଠି ପୁଣି ପାଉଥିଲେ ନା ନାଇଁ? ଏଇ ଡକ୍ଟର ତ ଅଛନ୍ତି ଏଇନା, ମାନେ ଗୁରୁତୁଲ୍ୟ ଲୋକ, ସେ ତାଙ୍କ ପାଦକୁ ଜୁହାର। ଲୋକମାନେ ରାତି ଗୋଟାକରେ ବି କବାଟ ବାଡ଼େଇଛନ୍ତି, ସେ ଉଠିକିରି ଆସିକି ଲୋକଙ୍କ ସେବା ଦିଅନ୍ତୁ, ଏଇ ଆଖି ଦେଖି। ତେଣୁ ବର୍ତ୍ତମାନ କ'ଣ ରାଜନୀତିକ ଇଚ୍ଛା ଶକ୍ତି ଅଭାବ। ଆମର ଯୋଉ ନେତାମାନେ ରହିଲେ ସେ କେବେ ଚେଷ୍ଟା କଲେନି। ସେ ଯଦି ଚେଷ୍ଟା କରିଥାନ୍ତେ, ବର୍ତ୍ତମାନ ମୁଁ ଦେଖୁଥିଲି ଏବେ ଏଡିଏମ୍ କହୁଥିଲେ ହଁ ତାକୁ ଚାହିଁଲେ ସବୁ ହେଇପାରିବ। ଏଇନା ଆମର ବଢ଼ିଆ କଲେକ୍ଟର ଅଛନ୍ତି, ହଁ କଲେକ୍ଟର ସବୁ କଥାକୁ ଚିନ୍ତା କରୁଛନ୍ତି, ଆଉ ପ୍ରକୃତରେ ନ୍ୟାୟ କୋଉଠି କ'ଣ ପାଇବେ ଲୋକ, କଲେକ୍ଟରଙ୍କ ବିଚାରଧାରା ବର୍ତ୍ତମାନ ଠିକ୍ ଅଛି। ଯଦି ଏଡିଏମ୍ କହିଲେ କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ଏ ନେତା ମଧ୍ୟ ଯାଆନ୍ତୁ, ଯାଇକିରି କଲେକ୍ଟର ଆରାମରେ ଆଲାଉ କରିବେ। ମୁଁ ଯେତିକି ଜାଣୁଛି ବର୍ତ୍ତମାନ ଜିଲ୍ଲାପାଳ ପୁରା ମାନେ ଲୋକାମୁଖୀ ସେବା କରିବା ପାଇଁ ସେ ବର୍ତ୍ତମାନ ତାଙ୍କ ମନ ଭିତରେ ଗୋଟେ କସମ ନେଇଯାଇଛନ୍ତି। ଯୋଉ କାମ ଯିଏ ଗଲେ ସାଙ୍ଗେ ସାଙ୍ଗେ ଟେକଅପ୍ ନେଉଛନ୍ତି। ଆମର ସେମିତି ବହୁ ଦିନର ସମସ୍ୟା ଅଛି। ସିଏ ମାନେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରଟେ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ ସିଏ ସେମାନେ କରିଦିଅନ୍ତୁ। କିଛି ନହେଲେ ତ ଆମର ଜଟଣୀ ସହର ଲୋକ ଆଉ ଜଟଣୀ ପାଖାପାଖିରେ ଯେତିକି ଗାଁ ଗହଳି ଲୋକ ଆସିବେ ଆସିବେ, ଯିଏ ଏମ୍ସକୁ ଯାଉଛନ୍ତି ଯାଆନ୍ତୁ, ସେତକ ମଧ୍ୟ ନାହିଁ। ଆମରି ଲୋକମାନେ ଭୁବନେଶ୍ୱରରେ ରହିଲେ ଏଠୁ ଭୋଟ ନେଇକିରି ସିଧା ସିଧା କଥା, ଜମା ଚିନ୍ତା କରୁନାହାନ୍ତି। ଖାଲି ବୁଲିବାକୁ ଆଇଲା ବେଳେ କିଏ ପଚାରିଦେଲେ ଟିଭି ମିଡ଼ିଆରେ କହିଦେଇକି ପାରି। ଆରେ ଅଶ୍ଳୀୟତ ଜିନିଷ ତେମେ ସିନା ବିଧାନସଭାରେ ପାସ୍ କଲେ ଇଏ କାମ ହବ, ତେମେ ତ ସେତକ କରିପାରୁନ, କାହାକୁ ତମେ କହୁଛ? ସବୁ ଅନୁଷ୍ଠାନ କଲେଜ ହେଉଛି ଆମର ଜଟଣୀ ହାଇସ୍କୁଲ ଜାଗାରେ ବୋଲି ଆମେ ପିଲାଦିନୁ ଆମେ ଶୁଣିକିରି ଆଇଛୁ। ଏବେଠୁ କଲେଜ ବି ହେଇଛି, ବହୁ ଗ୍ରାଣ୍ଟ ଆସିଲା ଆମର। ସେ ବର୍ତ୍ତମାନ ସୁଦ୍ଧା ମହାବିଦ୍ୟାଳୟରେ ଆମର ପାଇଲାଣି ଜଟଣୀ କଲେଜ, କାହିଁକି ପାଉନି? ଏବେ ଭିତ୍ତିଭୂମି ସକାଶେ ପାଉନି। ଜାଗା କାହାର? ଜଟଣୀ ହାଇସ୍କୁଲର। ସେଠାରେ କମିଟି ଅଛି। ଯଦି ଇଏ ନେତାମାନେ ଚାହିଁଥାନ୍ତେ କମିଟିର ସମସ୍ତ ସଦସ୍ୟକୁ ବସେଇଥାନ୍ତେ, କିରେ ଇଏ ତ ଶିକ୍ଷା ଅନୁଷ୍ଠାନ, ସିଏ ତ ଶିକ୍ଷା ଅନୁଷ୍ଠାନ, ଜାଗା ତା ନାଁରେ ଥାଉ, ଗୋଟେ ଏନ୍ଓସିଟେ ଖାଲି ଦରକାର, ଏନ୍ଓସିଟେ ଦେଇ ଦେଇଥାନ୍ତେ, ଜଟଣୀ କଲେଜର ଯେତେ ଡେଭଲପ ସରକାର କଲେ ଆମର କୌଣସି ଅବଜେକ୍ସନ ନାହିଁ ବୋଲି ଡେଭଲପ ହେଇଥାନ୍ତା। ଯଦି ନ କରିପାରୁଛନ୍ତି ସେ ନେତା ଯାଇକି ଜିଲ୍ଲାପାଳ ବସନ୍ତୁ, ଶିକ୍ଷାର କଥା। ଏବେର କଲେଜ ନୁହଁ, ଗାଁ ଗହଳିରେ କଲେଜ ହେଇକିରି କାହିଁରେ କ'ଣ, ଇଏ ଗୋଟେ ସହରରେ କଲେଜ, ୟାର ଗୋଟେ ମାନେ ସେଇ ନେତା କହୁଛନ୍ତି ଆମେ କରିକିରି ତାଡ଼ି ପକେଇଥିଲୁ। ହଁ ତମେ କରିଥିଲ, କିଛି ଅସୁବିଧା ନାହିଁ। କ'ଣଟା କରିଥିଲ? ହଷ୍ଟେଲ ଅଛି? ହଁ, ପିଲାମାନେ ସୁରକ୍ଷିତ ରହୁଛନ୍ତି ସେ ଭିତରେ? କିଛି ନାହିଁ।
ବର୍ତ୍ତମାନ ଆହୁରି ବି ବହୁ ସମସ୍ୟା ରହିଛି। ଜଗନ୍ନାଥ ଜମି ସମସ୍ୟା, ବିଜେଡି ସରକାରରେ ବିଜେଡି କହିଥିଲା ଆମେ କରିଦେବୁ। ବର୍ତ୍ତମାନ ବିଜେପି ସରକାର 1.5 ବର୍ଷ ହେଲାଣି, ସିଏ ବି ଜମି ସମସ୍ୟା ଉପରେ କୌଣସି ଆଲୋକପାତ କରୁନାହାନ୍ତି। ତା ସହିତ ଟାଉନ ଖସମଲ ସମସ୍ୟା ରହିଛି, ଭିତରେ ଜଟଣୀ ବେଶୀ ଅଛନ୍ତି।
ସେ ସବୁ ଜିନିଷ କ'ଣ କି ଇଏ ଯେଉଁ ରାଜନୈତିକ ନେତାମାନେ ଆମର ରହିଲେ, ଏମାନେ କେତେବେଳେ ଦୂରଦୃଷ୍ଟି ରଖିନାହାନ୍ତି ଜଟଣୀର ସମସ୍ୟା ଉପରେ। ଗୋଟାକ ପରେ ଗୋଟାଏ ସମସ୍ୟା ବୋଲେ ମୁଁ ବା କହିଲି, ଟାଉନ ଖାସମଲ ଜମି ହେଉଛି କିଛି ମାଢ଼ୁଆଳି ଭାଇ ସେ ବ୍ୟକ୍ତିଗତ ଲାଗିକିରି କିଛି ଲୋକ ବି ତାଙ୍କର ରେକର୍ଡ଼ ପତ୍ର ବୋଧେ 50-55 କେମିତି ପାଇଛନ୍ତି। ସେମାନେ କରିବା ଭିତରେ ରାଜନୀତି ସେ ଭିତରେ ପଶିଗଲା। ପଥର ଚୋର ଯାଇକିରି ସେଠି ପଟା ବାଣ୍ଟିବାକୁ ରହିଲେ, ମୋରମ ଚୋର ଯାଇକି ପଟା ବାଣ୍ଟିବାକୁ ରହିଲେ। ଯେମିତି ରାଜନୀତି ପଶିଗଲା, ସିଏ କାହିଁକି ସେତକ ବନ୍ଦ ହେଇଯାଇଛି। କିନ୍ତୁ କିଛି ଅସୁବିଧା ନାହିଁ, କୋର୍ଟକୁ ଯିବାର ବାଟ ଅଛି, କାହିଁକିନା 50-55 ପାଇଛନ୍ତି ମାନେ ସମସ୍ତେ ପାଇବେ, କିଛି ଅସୁବିଧା ନାହିଁ। ବାକି ରହିଲା ଜଗନ୍ନାଥଙ୍କ ଜମି। ଜଗନ୍ନାଥଙ୍କ ଜମି ବାବଦରେ ସେତେବେଳେ ଗୋଟେ ପାଣ୍ଡିଆନ ଆଇଲା ଏଠିକି ଜଟଣୀ, ସେ କ'ଣ ଡିସେମ୍ବର ମାସ ସୁଦ୍ଧା କରିଦେବ ବୋଲି କହିଲା, ଇଏ ସବୁ ଡେଙ୍ଗୁରା ବାଡ଼େଇଲେ। ଆଉ ଆମର ଯେଉଁ ନେତାମାନେ କିଏ କେତେବେଳେ ମିଠା ବାଣ୍ଟିଲା, କିଏ କେତେବେଳେ କ'ଣ କହିଲା, ସବୁ ମାନେ ହେଇଗଲା ବର୍ତ୍ତମାନ ଆମର ବ୍ୟବସାୟୀ ମହାସଂଘ ସଭାପତି, ସେ ଆଞ୍ଚଳିକ ଭିଟାମାଟି ସଭା କମିଟିର ସଭାପତି ଅଛନ୍ତି ଏବଂ ବହୁ ଗୁରୁଜନମାନଙ୍କୁ ନେଇକିରି ସେ ଯାଇଛନ୍ତି। ଲୁଲୁ ବାବୁକୁ ସାଙ୍ଗରେ ନେଇଥିଲେ, ବିଜେପିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଛନ୍ତି, ସିଏ ମଧ୍ୟ ଯାଇଥିଲେ। ମ୍ୟାଡ଼ାମଙ୍କ ଜରିଆରେ ସେ କହିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାହିଁ କିଛି କାର୍ଯ୍ୟକାରୀ ହେଲା ଭଳିଆ ଜଣା ପଡୁନି। ଆଉ ମୁଁ ତ ବାରମ୍ବାର ସଦାବେଳେ କହିଛି ମୋର ଗୁରୁଜନମାନଙ୍କୁ ଯେ ରାଜନୈତିକ ନେତାଙ୍କ କଥା ଛାଡ଼, କୋର୍ଟ କଚେରୀରେ ଯାଇଛି, କୋର୍ଟ କଚେରୀରେ ଯେଉଁ ଯାଇଛି, ଯେତେବେଳେ ଯେଉଁ ହାକିମଟି ଦେଖିଦଉଛି ଜଗନ୍ନାଥ ମହାପ୍ରଭୁ ବୋଲି, ସେ ସେଇଠି ଫାଇଲ ଟିକେ ମୁଣ୍ଡିଆ ମାରିକି ଥୋଇ ଦଉଛି। ସେ ଭିତରେ ପଶୁନି ଯେ ୟାର ରହସ୍ୟ କ'ଣ ବୋଲି। ତେଣୁ ଆପଣମାନେ କୋର୍ଟରୁ ବି ନ୍ୟାୟ ନାହିଁ। ବର୍ତ୍ତମାନ ଆମର ଜୋର ଜାର ମୁଲକ ତାର, ଆମ ହକ ପାଇଁ ଲଢ଼େଇ କରିବା, ସମସ୍ତେ ଏକାଠି ହବା, ପୁରା ଅଖ ଚକ ସବୁ ବନ୍ଦ କରିଦେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଲେଖିକି ଦବା। ସମସ୍ତଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଇଏ ନେତାମାନଙ୍କର ଶସ୍ତା କଥାରେ ସବୁ ଲୋକମାନେ ଭାସୁଛନ୍ତି। ଦେଖାଯାଉ କେତେ ବର୍ଷ ଯାଉଛି। ଏ ତ 13-14 ବର୍ଷ ହେଇଗଲା, ଆହୁରି କେତେ ଦିନ ଯାଉଛି ଦେଖିବା।
ଇଏ ବର୍ଷାରେ ବି, ଇଏ ଭଳିଆ ବର୍ଷାରେ ବ୍ରିଜ ଅଳ୍ପ ଦିନ ହବ କାମ ହେଇଛି, ବ୍ରିଜ ବି ଖାଲଖମା ମଝିରେ କାମ ହେଇଥିଲା, ଖାଲ ହେଇଥିଲା, ବର୍ତ୍ତମାନ ବି ଖାଲଖମା ଅଛି, ସିଏ ବି ଲୋକ ତା ଦେହରେ ଯିବା ଆସିବା ସୁରକ୍ଷିତ ମଣୁନାହାନ୍ତି।
ନାଇଁ, ବ୍ରିଜର ତ ଲମ୍ବା ଚଉଡ଼ା ଇତିହାସ ରହିଲା, କାହିଁକିନା ବ୍ରିଜ ତ ସବୁଆଡ଼େ ହେଇଛି, କିନ୍ତୁ ଜଟଣୀରେ ଗୋଟେ ଫ୍ଲାଏଓଭର ବ୍ରିଜ ହେଲା ଯେ ସିଏ ଏମିତି ଚର୍ଚ୍ଚାରେ ରହିଲା, ମାନେ ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ କର୍ମୀ, ତାଙ୍କ ସବୁ ନେତା, ସିଏ ସବୁ ବାଡ଼ିଆ ବାଡ଼ି ହେଲେ। ଆଗ ଢଳେଇ କେମିତି ପଡ଼ିବ, କ'ଣ ହବ, ବ୍ରିଜ କ'ଣ ହେଇଛି କ'ଣ ନାହିଁ ନ ଦେଖିକିରି 2 ଦିନ ଢଳେଇ ପଡୁ ପଡୁ ଗୋଟେ ନେତା ଆଇଲା, ନଡ଼ିଆ ବାଡ଼େଇକି ଦୀପ ଲଗେଇଦେଲା, ଆଉ ଗୋଟେ ନେତା ଆଇଲା, ସିଏ ତାର ବାଡ଼େଇ ଦେଇକି ପକେଇଲା। ଆରେ ଇଏ କ'ଣ କଥା? ବ୍ରିଜଟେ ହେଲା, ବ୍ରିଜ ଯାହା ନିମ୍ନମାନର ହଉ କି କ'ଣ ହଉଛି, ତାକୁ ସେତେବେଳେ ବ୍ୟବସାୟୀ ମହାସଂଘ ସଭାପତି ବି କମ୍ପ୍ଲେନ କରିଥିଲେ। ସେ କ'ଣ ହେଲା, ସେ ରିପୋର୍ଟ ତ କାହିଁ ସର୍ବଜନୀନ କିଛି ହେଲାନି। କଣ୍ଟ୍ରାକ୍ଟର ଚେଞ୍ଜ ହେଲା, କଣ୍ଟ୍ରାକ୍ଟର ନିମ୍ନମାନର କାମ କଲା, ତାକୁ ଜଗିବ କିଏ? ଜଗିବା କଥା ହଉଛି ଡିପାର୍ଟମେଣ୍ଟ। ତାପରେ ଏଇ ଯୋଉ ରାଜନୈତିକ ନେତା ରହିଲେ, ସିଏ ବି ଯାଇକିରି ଟିକେ ବୁଲିକି ଦେଖିବା ଦରକାର। ସିଏ କେହି ଦେଖିଲେନି। ବାରମ୍ବାର ସେ ବ୍ରିଜ କଣା ହଉଛି, ତାକୁ ଏମିତି ହୋ ହଲ୍ଲା ହଉଛି, ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଯୋଉ ବଜେଇଲା କଣୁ, ହଁ, ସେ ପୁଣି ଟିକେ ରିପାରିଂ ହେଉଛି। ତାକୁ ପୁରା ସମ୍ପୂର୍ଣ୍ଣ ତାଡ଼ିକିରି ଆଉ ଗୋଟେ ପରସ୍ତ କାମ କରିଦେଲେ ଗଲେ କ'ଣ ହୁଅନ୍ତା ନାହିଁ? କିନ୍ତୁ ତାର ସିକ୍ୟୁରିଟି ମନି ଥବ, ସେ ଖରାପ କାମ କରିଛି, ତମ ପାଖରେ ସବୁ ପ୍ରକାର ଅଛି, ତମେ ତାହା ନାହିଁ ଦେଖିବ। ଇଏ ଗୋଟେ ଜଟଣୀ ସହର, ଗୋଟେ ଲାଇଟ୍ ଲାଗିଛି 20-20, ଯୋଉ ଆମର ସୂର୍ଯ୍ୟ କିରଣ ଲାଇଟ୍, ସନଲାଇଟ୍ ସେଇଗୁଡ଼ା ଲାଗିଛି। ଆରେ ଜଟଣୀ ସହର ତମେ ଦେଖିଲ, ସର୍ଭିସ ରୋଡ଼ ତଳେ ଅଛି, ଉପରେ ବ୍ରିଜଟା, ବାଇପାସରେ କେମିତି ଯାଆଁଳାଠି ଲାଇଟ୍ ଲାଗିଛି। ଗୋଟେ ଆଣିକିରି ସେ ଲାଇଟ୍ ଲଗେଇଛି ଚେୟାରମ୍ୟାନ। ଆରେ ତୁ ବିରୋଧ କରିବା କଥା, ହଁ, କାହିଁକି ଲାଇଟ୍ ଲାଗିବନି? ଆରେ 90 ୱାଟ୍ରେ ଲଗା, 80 ୱାଟ୍ରେ ଲଗା, ଯେମିତି ବ୍ରିଜଟେ ସରସ ସୁନ୍ଦର ଦେଖାଯିବ। ଅନ୍ଧାର ହେଉଛି ବୋଲି ଲୋକ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି। ତାପରେ ବ୍ରିଜ ତଳ ଆଜି ପର୍ଯ୍ୟନ୍ତ ସଫା ହେଲାନି ଭଲରେ ହେଲା। କାମ ସରିକିରି ଗଲା, ସେ ସଫା ହେଇନି ଏପର୍ଯ୍ୟନ୍ତ। ଲୋକମାନେ କେମିତି କ'ଣ ହେବେ ଆମେ ଜାଣିଛୁ। ବ୍ରିଜ ତଳେ ଲୋକ ବସିବା ପାଇଁ ଏମାନେ ମନା କରୁଛନ୍ତି ଘର କନଷ୍ଟ୍ରକ୍ସନ କରିବା ପାଇଁ, କିନ୍ତୁ ଫୁଟପାଥ ଲୋକ ବସିବା ପାଇଁ କିଛି ଅସୁବିଧା ନାହିଁ। ଆମର ଜାଗା ନାହିଁ, ଆମ ଲୋକ ବସିବେ କ'ଣ ତାଡ଼ି ହେଇଯିବ? ଏଇନା ମୁଁ ତ କହୁଛି ଗଣେଶ ପଣ୍ଡାଲ ସେ ତଳେ ଆମେ କରିବୁ, କ'ଣ ଅସୁବିଧା ଅଛି? ଯଦି କିଛି ହେଲା ସେ ଗଣେଶ ପଣ୍ଡାଲ ଯିବ, କ'ଣ ହବ? ଯାହା ଭାଗ୍ୟରେ ଯେତେବେଳେ ଯାହା ଥବ। ଆମ ପାଖରେ ଜାଗା ନାହିଁ। ସବୁର ଜିନିଷ ଅଧା ପନ୍ତାରିଆରେ। ଏ ନେତାମାନଙ୍କର ଦୂରଦୃଷ୍ଟି ନାହିଁ। ସମସ୍ତେ ଖାଲି ରାଜନୀତିକ ମାନେ ରୁଟି ସେକିବା ପାଇଁ ବିଭିନ୍ନ ଯୋଜନା ଏ ଟିଭି ମିଡ଼ିଆରେ ବୁଲି ବାଲିକିରି, କାରଣ ଇଲେକ୍ସନ ନାହିଁ, ଦେଖୁଛନ୍ତି ତ ଗଣେଶ ପୂଜାରେ କ'ଣ କଲେ, ସେ ସିଜିନ୍ ସେଣ୍ଟର ଖୋଲିକିରି ପ୍ରଚାର ପ୍ରସାର, ଖାଲି ଏଠି ଡ୍ୟାନ୍ସ କରିକିରି ପ୍ରଚାର ପ୍ରସାର ଚାଲିଲା ପୁଣି ଦଳର। ଆରେ ଗଣେଶ ଭସାଣିକି ଆସିକିରି ଏମାନଙ୍କ ହୃଦୟ ଫାଟି ଯାଉଛି। ଆଉ କ'ଣ ଏରା କହିବା, ଆପଣ ତ ସବୁ ଜାଣିଛନ୍ତି ଜଟଣୀର ସମସ୍ୟା। ଖାଲି ଏମିତି କଷ୍ଟ ଲାଗୁଛି, ଆମେ ନାହୁଁ କୋଉଥିରେ, କିନ୍ତୁ ଯାହା ହେଲେ ତ ବାଧୁଛି, କାହିଁକି ନା ଜଟଣୀକି ଭଲ ପାଉଥିବା ଲୋକ ଆମ ସାଙ୍ଗରେ ବି ବହୁ ଲୋକ ଅଛନ୍ତି, ଜଟଣୀକି ଭଲ ପାଉଛନ୍ତି, କିନ୍ତୁ କହିପାରୁନାହାନ୍ତି।
ନାଇଁ, ଆପଣଙ୍କୁ ଉତ୍ତରଦାୟିତ୍ୱ ରହିଛି, ଯେହେତୁ ଆପଣ ଦି ଥର ଜଟଣୀର ପୌରାଧ୍ୟକ୍ଷ କରିଥିଲେ ଏଇ ଜଟଣୀବାସୀ, ସେଥିପାଇଁ ଆପଣ ଉତ୍ତରଦାୟିତ୍ୱ ରହିଛି। କିନ୍ତୁ ଏ ସମ୍ପର୍କରେ, ନବରାତ୍ର ସମ୍ପର୍କରେ ବାର୍ତ୍ତା କଣ ଦେବେ?
ନାଇଁ, ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ପବିତ୍ର ନବରାତ୍ରର ଶୁଭକାମନା ସାଙ୍ଗରେ ମା ଦୁର୍ଗା ସମସ୍ତଙ୍କରି ଆଶୀର୍ବାଦ କରନ୍ତୁ, ସମସ୍ତ ପରିବାର ସୁଖ ଦୁଃଖ ଧନ ଧାନ୍ୟରେ ପୂରି ରହୁ। ଏବଂ ଜଟଣୀ ସହରବାସୀଙ୍କୁ ମୋର, ଜଟଣୀ ସହର କ'ଣ, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଭାଇଚାରିଆ ରହିଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ସେ ଭାଇଚାରିଆ ମଜବୁତ ହେଇକି ରହୁ। ଏବଂ ଯେତେବେଳେ ଯେଉଁ ସମସ୍ୟା ଉପୁଜୁଛି, ସେ ସମସ୍ୟାକୁ ଲଢ଼େଇ କରିବା ପାଇଁ ଦଳ ମତ ମୋର ଉର୍ଦ୍ଧ୍ୱରେ ରହିକିରି ସମସ୍ତେ ଜଟଣୀ ବାସୀଙ୍କୁ ସହଯୋଗ କରନ୍ତୁ। ଯେଉଁ ଭାଇଟି ଆଗକୁ ବଢୁଛି, ଆମେ ଡିଷ୍ଟର୍ବାନ୍ସ କରିବାନି। କେତେ ଅବ୍ୟବସ୍ଥା ଭିତରେ ଆମେ ଜଟଣୀ ସହର ରହିଛି। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ନେତାମାନଙ୍କୁ ବି ଆପଣ ଭଲ ପାଉଛନ୍ତି, ସେ ନେତାମାନଙ୍କୁ କୁହନ୍ତୁ, ମୁଁ ଯେଉଁ କଥା କହୁଛି ଏଇଟା କ'ଣ ମାନେ କାଳ୍ପନିକ ନାଟକ? ମୁଁ ହାକିକତ କଥା କହୁଛି, ଯାହା ପିଲାଟି ଦିନରୁ ଦେଖିକି ଆଇଛୁ, ଯାହା ଆମକୁ ସେବା କରିବାର କର୍ତ୍ତବ୍ୟ ଜଟଣୀ ସହରବାସୀ ଦେଇଥିଲେ, ଆମେ କ'ଣ ସେବା କରୁଛୁ ନ କରୁଛୁ ସେ ମଧ୍ୟ ଜାଣିଛନ୍ତି। ଯେଉଁ ମିଛ କଥା ଗୁଡ଼ିଏ କହୁଛନ୍ତି ବା ବିଭିନ୍ନ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ କି ଖବରକାଗଜରେ ବାହାରୁଛି, ବଡ଼ ଦୁଃଖର ବିଷୟ। ନାଇଜର IIT ଏଇଠି ଅଛି, କ'ଣ ଆମ ପିଲାମାନେ ପାଇଲେ? ଆମେ ଗର୍ବ କରୁଛେ, ଆମେ ଭୁବନେଶ୍ୱରରେ କମିଶନରେଟରେ ଯାଇଛେ, ଆମେ ସବ୍ ଡିଭିଜନ ଭୁବନେଶ୍ୱର, କିନ୍ତୁ ଖୋର୍ଦ୍ଧା ଜିଲ୍ଲା କିଏ ଚିନ୍ତା କରୁଛନ୍ତି? ଏଠି ଗୋଟେ ଖୋର୍ଦ୍ଧାରେ ଷ୍ଟେସନ ହେଲାଣି। ବର୍ତ୍ତମାନ ଜଟଣୀରେ କେବେ ଖୋର୍ଦ୍ଧା ରୋଡ଼ ଏଠି ଯେତେବେଳେ ଜଙ୍କସନ ଥିଲା, ସେ ସେବେଠାରୁ ଷ୍ଟେସନ ନାଁ ରହିଛି। ଆମେ ବାରମ୍ବାର ମଧ୍ୟ ଯିଏ ମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ଆମେ ସାକ୍ଷାତ କରିକି ତାଙ୍କୁ ଜଣେଇଛୁ, କିଛି ନାହିଁ। ଆରେ ଜଟଣୀ ଜଙ୍କସନ କରିଦିଅ ଷ୍ଟେସନ ନାଁଟାକୁ। କେହି ସେ ବାବଦରେ ନାହାନ୍ତି ଏଠି। ସମସ୍ତେ କହୁଛନ୍ତି, ଗପ ଗପୁଛନ୍ତି। ସମସ୍ତଙ୍କ ହୃଦୟ ଜଟଣୀ ବାସୀଙ୍କ ସେବା ଏବଂ ଜଟଣୀ ଉନ୍ନତି ପାଇଁ ଫାଟି ଯାଉଛି। ଏବେ ଦେଖିବେ କିଛି ରୋଡ଼ କାମ ହେଲା, ଯେଉଁ ରୋଡ଼ କାମ ହେଲା, ସେ ଯେଉଁ ପିଚୁର ଗୋଟେ ଇଏ ପଡୁଛି ଚଦର ଭଳିଆ, ତାକୁ ଯଦି ପ୍ରକୃତରେ ସେ କାମ କରିବାର ଥିଲା, ସରକାର ପଇସା ଦେଲେ, ବହୁତ ଦିନ ପରେ ଗୋଟେ ହେଭି ଆମାଉଣ୍ଟ ଆସିଲା ରାସ୍ତାଘାଟ ପାଇଁ। ପ୍ରଥମେ ଏଇଟା ବୈଠକ ହେଇଥାନ୍ତା, ମ୍ୟୁନିସିପାଲିଟି ଭିତରେ କାମ, କାଉନସିଲର ବଢି ବସିଥାନ୍ତା। ଯେଉଁ ଏରିଆରେ କାମ ମାନେ ନିହାତି ଆବଶ୍ୟକତା ରାସ୍ତା ରହିଛି, ଯେଉଁଟା ଇଏ ପଇସାଟା ଖର୍ଚ୍ଚ ହେଲେ ସରସ ସୁନ୍ଦର ରହିବ। ଡ୍ରେନ୍ ରୋଡ଼ ଦୁଇଟା ଯାକ ରହିଛି। ଗୋଟେ ରହିଛି ଆମର, ମୁଁ କହିଦେଉଛି, ହରିଭାଇନା ଛକରୁ ବିଶ୍ୱନାଥ କଲୋନୀ ଦେଇକିରି ଶ୍ରୀରାମ ନଗର ହେଇକିରି ମେନ୍ ରୋଡ଼କୁ ବାହାରିବା ପାଇଁ, ସେ ରୋଡ଼ ଆଙ୍କ ନଜରରେ ଆସିଲାନି। ଯେଉଁ ଗୋଟିକ ସର୍ଦ୍ଦାର ପଟେଲ ରୋଡ଼ରୁ ମେନ୍ ରୋଡ଼କୁ ଯାଇଛି ଯେତିକି ଗୋଟି ରୋଡ଼, ସେ ରୋଡ଼ ବି ତାଙ୍କ ନଜରରେ ଆସିଲାନି। ରୋଡ଼ ଡ୍ରେନ୍ କାମ କରିକିରି ଡିଭାଇଡରରେ ଲାଇଟ୍ ଲଗେଇକିରି ସେଇଟା ସୁନ୍ଦର ହେଇଥାନ୍ତା ନା ନାହିଁ? ତା ନାହିଁ। ଗଳି କନ୍ଦିରେ ଯେଉଁଠି ପୂର୍ବତନ ବିଧାୟକ ଗୋଟା ରୋଡ଼ କରିଥିଲେ, ମୌଲିଗୁଡ଼ିଆ ଛକରୁ ରବି ପଟ୍ଟନାୟକ ଘର ପର୍ଯ୍ୟନ୍ତ, ସେଥିରେ ମ୍ୟୁନିସିପାଲିଟି ବି କିଛି କାମ କରିଥିଲା, R&B ବି କରିଥିଲା, ତା ଉପରେ ଚଦର ପଡ଼ିଗଲା। ସେମିତି ସେମିତି କରିକିରି ଯୁଆଡ଼େ ନ ପଡ଼ିବା କଥା ସେ ପଇସା ଗୁଡ଼ାକୁ ସେମିତି ବାଟବଣା କରିକିରି, କ'ଣ ତାଙ୍କର ଉଦ୍ଦେଶ୍ୟ ଥବ, ସେ ତାଙ୍କର ମନ ଇଚ୍ଛା କରିକିରି ଗଲା। ଆଉ ସରସ ସୁନ୍ଦର କ'ଣ ଜଟଣୀ ହବ? ଲାଇଟ୍ ତ କେତେବେଳେ ମେନ୍ ରୋଡ଼ର ଲାଇଟ୍ ଜଳୁଛି ଜଳୁନାହିଁ, ସେ ବର୍ତ୍ତମାନ ମ୍ୟୁନିସିପାଲିଟିର ଦାୟିତ୍ୱ, ମୁଁ କିଛି ବୁଝିପାରୁନି। ଗଣେଶ ପୂଜା ଟାଇମରେ ମୁଁ ବାରମ୍ବାର ହେଇକିରି କହିଥିଲି ତ, ଅବଶ୍ୟ ସୀତାରାମ ଛକ ପାଇଁ ଚେୟାରମ୍ୟାନ ଲାଇଟ୍ ପଠେଇଲା, ସେଠି ଭସାଣି କୁଣ୍ଡ ପାଖରେ ଭସାଣି କୁଣ୍ଡଟି ଠିକରେ କରେଇଲା। ଏଥରକ ଯାହାକୁ କୁହାହେଇଥିଲା ଦାୟିତ୍ୱ ଦେବାକୁ ଦେଲା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ, ଚେୟାରମ୍ୟାନକୁ ମଧ୍ୟ। କିନ୍ତୁ ଯୋଉ ପ୍ରକାରର ଲୋକ ଆସିଲେ, ଯୋଉ ରାଜନୈତିକ ନେତାମାନେ, ସେଇ ଚେୟାରମ୍ୟାନ ବି ଗୋଟେ ଭୁଲ କରିଦେଲା। ବ୍ରିଜ ଆରମ୍ଭରୁ ଗୋଟେ ବାନ୍ଧିଦେଲା ମଞ୍ଚଟେ, ଯୋଉଠି ସୀତାରାମ ଛକରୁ ମେଢ଼ ଆସିଲା ବେଳେ ସାଇଡରେ ହଉଛି ବ୍ରିଜର ୱାଲ, ଏପଟେ ହଉଛି ଡିଆରଏମ୍ ଅଫିସର କାନ୍ଥ, ଯୋଉ ଦୋକାନ ଭଙ୍ଗା ଦୋକାନ ଅଛି, ସେଇ ଭିତରେ ଲୋକ ରହିଗଲେ। ସେଇ କେମିତି କେତେଟା କିଛି କିଛି ଭୁଲ ହେଲା, ସେ ସବୁକୁ ଛାଡ଼ିଦିଅ। ସେ ଆର ବର୍ଷକୁ ତ ବ୍ୟବସାୟୀ ମହାସଂଘ ଭସାଣି କମିଟି ତାର ଚିନ୍ତା କରିବେ କେମିତି ଭସାଣି ହବ। ଆଉ ଭାଇଚାରିଆ ମୁହଁକୁ ତ ଅଂଶା କରାଯିବନି। ଭାଇଚାରିଆକୁ ମୁହଁକୁ ଅଂଶା କରିକିରି ଆମେ ଭାଇଚାରିଆ ହିସାବରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଯାହା ନାମ ଦେଲେ ଦେଲେ ଭସାଣିରେ ଜିନ୍ଦାବାଦ ପକେଇକିରି। ତେଣୁ କରିକି କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ସବୁ ଖବର ଅଛି, ଆପଣ ସବୁ ଜାଣିଛନ୍ତି କୋଉ ନେତା କ'ଣ, ଜଟଣୀରେ କୋଉ ନେତାର ଛାତି ଫାଟି ଯାଉଛି ଜଟଣୀର ସେବା କରିବା ପାଇଁ। କେବଳ ଇଏ ସରକାରୀ ଯୋଜନାରେ ଯାହା BPL card, ରାସନରେ ଚାଉଳ ପାଉଛନ୍ତି, ଏଇଆ ଜିନିଷ ଲୋକଙ୍କୁ ପାଉଛନ୍ତି, ଆଉ କିଛି ନାହିଁ। ନା ଜଟଣୀର ସ୍ୱାସ୍ଥ୍ୟ ସେବା ଅଛି, ନା ଶିକ୍ଷା ସେବା ଅଛି, ନା ଗମନାଗମନ ଠିକରେ ଅଛି। ମ୍ୟୁନିସିପାଲିଟି ତା ଏରିଆରେ କ'ଣ ଯାହା କରିବା କଥା କରୁଛି। ବେସ୍ ତିଆରି ମୁଁ କରିଥିଲି, ଚେୟାରମ୍ୟାନ ତା ଉପରେ ଯାହା କରୁଛି ଫେଭର ପକେଇକିରି, କିଛି ଅସୁବିଧା ନାହିଁ। ମ୍ୟୁନିସିପାଲିଟି ତାର ସେବା ଯୋଗେଇବ। କାଉନସିଲର ମାନେ ସବୁ ସଜାଗ ହେଇଛନ୍ତି। ସବୁ କାଉନସିଲର ସଜାଗ ହେଇଛନ୍ତି। ଗୋଟେ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ନେଇକି ସଜାଗ ହେଇଛନ୍ତି। ମୁଁ ଭାବୁଛି ମ୍ୟୁନିସିପାଲିଟିରେ ଏରିଆରେ ଉନ୍ନତି ହବ। ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନେ ନେତା ବାଛୁଛନ୍ତି, ସେ ନେତା ଯେତେବେଳେ ଯାଉଛନ୍ତି ଆପଣମାନେ ପଚାରନ୍ତୁ, ଆପଣମାନଙ୍କ ଗାଁ ସମସ୍ୟା ନେଇକି ପଚାରନ୍ତୁ, କିଛି ଅସୁବିଧା ନାହିଁ, ଆପଣମାନଙ୍କର ଅଧିକାର ଅଛି। ଆମେମାନେ ପଚାରୁନି ଏଇ ଯୋଉ ତେଲ ମରା କାମ କରୁଛେ ବୋଲି ସେ ନେତା କହୁଛି ଆମ୍ବ ଗଛରେ ପଣସ ପଡୁଛି, ଆମେ ବି ହଁ ମାରିଦଉଛେ, ସେ ନୁହଁ। ନେତାମାନଙ୍କ ସମ୍ପତ୍ତି କି ଦେଖ କଣ ଥିଲେ, ତମକୁ ଦେଖ ତମେ କଣ ଅଛ, ତମେ କଣ ପାଉଛ, ତମ ପିଲା କଣ କରୁଛନ୍ତି। ଯେତିକି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟ ଲୋକଙ୍କର ପ୍ରୋଜେକ୍ଟ, ସରକାରଙ୍କର ପ୍ରୋଜେକ୍ଟ ଅଛି, ଯଦି ପ୍ରକୃତରେ ଇଏ ନେତା ସତ୍ସାହସ ଅଛି, ମିଟିଂ ଡାକନ୍ତୁ ପୁରା ସମସ୍ତଙ୍କୁ ନେଇକିରି।
ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାହା ବାପାର ପଇସା ଅଛି, କିଏ ବେପାର କରିବ, କିଏ କ'ଣ କରୁଛି, କିଏ ପାଠ ପଢ଼ିଛି ଚାକିରି କରିବ, ସେ ଅଲଗା କଥା। ସାଧାରଣ ସେବାରେ କାମ କରିବା ପାଇଁ ଗୋଟେ ସୁଇପରଠୁ ନେଇକିରି କମ୍ପ୍ୟୁଟର ଇଞ୍ଜିନିୟରିଂ, କମ୍ପ୍ୟୁଟର ଅନ୍ କଲା ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀରେ ପିଲା ଅଛନ୍ତି। ଫାଷ୍ଟ ପ୍ରାୟୋରିଟି ସେ ପିଲାଙ୍କୁ ଦିଆଯାଉ। ମୁଁ ବାରମ୍ବାର କରି କହିକି ଆସୁଛି। ଖାଲି ନାଇଜର, ଆଇଆଇଟି ଏଠି ଖାଲି ଜାଗା ନେଇକିରି କରିଦେଲେ କ'ଣ ହବ? ସେବା ଲୋକ ଜଟଣୀ ଲୋକ ପାଉଛନ୍ତି? ଜଟଣୀ ଲୋକଙ୍କ ପାଇଁ ଏମ୍ସରେ ଫେସିଲିଟି ଅଛି ଜଟଣୀ ନିର୍ବାଚନ ମଣ୍ଡଳୀରେ? ଏଇନା କ୍ୟାନ୍ସର ହସ୍ପିଟାଲ ହେଉଛି, ଜଟଣୀ ଲୋକଙ୍କ ପାଇଁ ଫେସିଲିଟି ଅଛି? ନାଇଜର ଆଇଆଇଟିରେ ଜଟଣୀ ଲୋକଙ୍କ ପାଇଁ ଫେସିଲିଟି ଅଛି? କିଛି ନାହିଁ ଅଛି, ଖାଲି ରାଜନୀତି ଚାଲିଛି। ସମସ୍ତଙ୍କୁ ମୋର ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଜଟଣୀ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ। ବହୁ ବାହାର ଲୋକ, ବାହାର ସଂସ୍ଥା ଆସିକି ସବୁ ନିର୍ବାଚନ ମଣ୍ଡଳୀରେ ପଶିଲେଣି। ଗାଁ ଗହଳିର ଆମର ଯେଉଁ ପରିବେଶ, ଯେଉଁ ଜେଜ ଗୋସାଇଁ ଜେଜ ଅମଳରୁ ରହିଛି, ଆମରି ଜାଗା ବାଡ଼ି ନେଇକିରି ସେମାନେ ସବୁ ଡିଆଳିଆ ହେବେ। କାଲି ତାଙ୍କରି ପାଖରେ ଆମେ ଗୋଲାମଗିରି କେମିତି ନ କରିବା, ସମସ୍ତଙ୍କୁ ଅନୁରୋଧ, ଶପଥ ନିଅ, ସେମାନଙ୍କ ପାଖରେ ଆମେ ଗୋଲାମଗିରି କରିବାନି, ଆମ ହକ ଆମେ ଛଡ଼େଇକି ନେବା। ନହେଲେ ଆଗାମୀ ଇଲେକ୍ସନରେ ନେତା ଗୋଟେ ବାଛ। ଇଏ ଯୋଉ 500 1000 ଟଙ୍କିଆ ନେତା ଏଠି ଖର୍ଚ୍ଚ କରିକିରି ଭୋଟ ନେଇକିରି ଯାଉଛନ୍ତି, ସେଠି ଭୁବନେଶ୍ୱରରେ ବସିକି କ'ଣ କହୁଛନ୍ତି ଜାଣିଛ? 12 କୋଟି ଖର୍ଚ୍ଚ କରିଛି, 36 କୋଟି ଆଗ ବାନ୍ଧି ସାରେ, ଏମିତି ବି କହୁଛନ୍ତି। ଆଉ ଆଙ୍କର ପରିସ୍ଥିତି ବି ସବୁ ନେତାଙ୍କର, ଜଟଣୀରେ ଯେତେ ଜଣ ରାଜନୀତି କରିକିରି ଯାଇଛନ୍ତି ନେତା, ସମସ୍ତଙ୍କର ବର୍ତ୍ତମାନର ଷ୍ଟେଜ ଦେଖ କିଏ କେମିତି ଅଛନ୍ତି। ଆଉ ଜଟଣୀ ସହର ତା ସେ ତୁଳନାରେ କ'ଣ ଅଛି? କ'ଣ ଥିଲା ଜଟଣୀ ସହରରେ, କ'ଣ ଅଛି? ତାଙ୍କ ପାଖରେ ଶପଥ କରିବା ଏବଂ ଟିକିଏ ନାକୁ ଯଦି ପ୍ରକୃତରେ ଆମେ ଜଟଣୀ ସହର ବାସିନ୍ଦା ବୋଲି ଆମେ ଗର୍ବ କରୁଛେ, ଆମ ଜେଜ ଗୋସାଇଁ ଜେଜର ସହର ଇଏ, କାଲି କେଡ଼ିକି ଥାଉ, ଆମ ପାଇଁ ଆମର ଇଏ ସହର ବଡ଼। ସମସ୍ତେ ଏକ ହେବା, ଜଟଣୀ ସହରବାସୀଙ୍କୁ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖରେ ସହଯୋଗ କରିବା, ଆଉ ଉନ୍ନତି ବେଳକୁ ରାଜନୀତି କରିବାନି। ଏଇ ଗୋଟିଏ ମୋର ଅନୁରୋଧ। ସମୟ ଜୟ ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଜଟଣୀ ସହରବାସୀଙ୍କର ସଦା ସର୍ବଦା ମଙ୍ଗଳ ହଉ, ଏହା ହିଁ ଆଶା କରି ମୁଁ ସମସ୍ତଙ୍କୁ ଇଏ ପୂଜାରେ ଶୁଭକାମନା ଜଣେଇ ଜୟ ଜଟଣୀ।